କେଦାରନାଥ ପୀଠରେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଓ ପ୍ରତିମୂର୍ତ୍ତିର ଅନାବରଣ ସହ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କହିଲେ, ମହାନ ସନ୍ଥ ପରମ୍ପରା ଯୋଗୁଁ ଭାରତର କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକତା ବାର୍ତ୍ତା। 130 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ଆଦି ଶଙ୍କରାଚାର୍ଯ୍ୟଙ୍କ ଚାରିଧାମରେ ପୂଜାର୍ଚ୍ଚନା। ଶ୍ରୀକ୍ଷେତ୍ରରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ସହ ମହୋଦଧି ଆଳତୀ। ମୋଦିଙ୍କ କେଦାରନାଥ ଗସ୍ତକୁ ଦେଖିଲେ ବିଜେପିର ବରିଷ୍ଠ ନେତା। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ବଡ଼ବଜାର ଥାନା ବାଉରୀ ସୁକୁଣ୍ଡା ପାଣି ଫ୍ୟାକ୍ଟ୍ରି ନିକଟରୁ ପୂର୍ବତନ ସରପଞ୍ଚଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ବାଇକ୍ ଜବତ। କିଛି ଦିନ ତଳେ ଜେଲ୍ରୁ ପାରୋଲରେ ଆସିଥିଲେ। ରାଜ୍ୟରେ କମୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 170 କୋଭିଡ ପଜିଟିଭ୍। ଦିନକରେ ପୁଣି 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 8350କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ ବାହାରିଲା 12,000ରୁ ଅଧିକ କୋଭିଡ ପଜିଟିଭ୍। 12,729 ଆକ୍ରାନ୍ତ ଚିହ୍ନଟ, 221 ମୃତ। ସେପଟେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3 କୋଟି 43 ଲକ୍ଷ ଉପରେ। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ରାଜଧାନୀର ରାତିରେ ଦେଖିବାକୁ ମିଳିଲା ଘନ କୁହୁଡ଼ିର ଆସ୍ତରଣ। ଜନପଥ ଅଞ୍ଚଳରେ ବାୟୁର ମାନ ଅତି ନିମ୍ନ ସ୍ତରକୁ ଖସିଲା। କରୋନା କଟକଣା ଭିତରେ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ଗତରାତିରେ ଅନୁଷ୍ଠିତ ହେଲା ଚକ୍ଷୁଦାନ ଓ ସନ୍ଧି ପୂଜା। ଭଦ୍ରକରେ ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ଏପଟେ ପୁରୀରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ହେଲା ବିଶେଷ ନୀତି। ଏବଂ ଟି20 ବିଶ୍ୱକପ୍ରେ ଆଜି ଟିମ୍ ଇଣ୍ଡିଆ ସ୍କଟଲାଣ୍ଡ ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ସନ୍ଧ୍ୟାରେ ଖେଳାଯିବ ମ୍ୟାଚ୍। ଅପରାହ୍ନରେ ନ୍ୟୁଜିଲାଣ୍ଡ ଓ ନାମିବିଆ ମଧ୍ୟରେ ମୁକାବିଲା।